ନମସ୍କାର, ମୁଁ ଲିଲି ପ୍ରଧାନ ସିମିଳିଗୁଡ଼ାରୁ କହୁଥିଲି। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଆମର କୋରାପୁଟର ରାଧାକୃଷ୍ଣ ମନ୍ଦିର। ଆଜି ଆମର ଭାଗ୍ୟ ଯେ ପ୍ରମିଳା ମାଙ୍କ ସହିତ ଏଇ ରାଧାକୃଷ୍ଣ ମନ୍ଦିରରେ ଆଜି ଆମର ଅନ୍ନଭୋଗ ହେଲା। ଆଉ ସବୁ ନନାମାନେ ବହୁତ ଇଣ୍ଟରେଷ୍ଟେଡ଼ ସହିତ, ମାନେ ବହୁତ ଖୁସି ସହିତ ମାଆଙ୍କୁ ପରିସିଛନ୍ତି। ଆମେ ବି ମଧ୍ୟ ଭୋଜନ ଆଜି ଏଇଠି ସେବନ କଲୁ। ଆଉ ଗୋଟେ କଥା ହେଉଛି, ଆନନ୍ଦର କଥା ଯେ ମାଆଙ୍କର ଆଜି ଏଇ ଜାଗାକୁ ଆସିକିରି ବହୁତ ଖୁସି ବି ଲାଗୁଛି। ନନାମାନେ ବହୁତ ଯୋଉ ଖୁସି ଅଛନ୍ତି ମାଆଙ୍କୁ ଦେଖି, ସେଇଟା ହିଁ ସବୁଠୁ ବଡ଼ ଖୁସି। ଆଉ ମୁଁ କିଛି ମାଆଙ୍କୁ ବି କହିବାକୁ ଚାହୁଁଛି ଯେ ନନାମାନଙ୍କର ଦୁଃଖ ବି ଟିକେ ଟିକେ ବୁଝିବେ ଆଉ ଆମର।
ନିଶ୍ଚୟ ସମସ୍ତ କଥା ବୁଝିବି।
ଆଜ୍ଞା।
ମୁଁ ହେଲେ ମଧ୍ୟ ଯାହା ହେଲେ ମଧ୍ୟ ଆପଣମାନେ ଯେଉଁ କହିଲେ ସେ ବିଷୟରେ ମଧ୍ୟ ନିଷ୍ପତ୍ତି ପରିଚାଳନା କରିବି।
ଆଜ୍ଞା।
ଧନ୍ୟବାଦ ମା।
ଧନ୍ୟବାଦ ମା। ଆଉ କିଛି ରାଧାକୃଷ୍ଣ ମନ୍ଦିର ଆଉ
ଆମର ମନ୍ଦିର କେମିତି ଉନ୍ନତି ହଉ, ମନ୍ଦିର ପାଇଁ କିଛି ସାହାଯ୍ୟ ଦିଅନ୍ତୁ।
ନିଶ୍ଚୟ, ନିଶ୍ଚୟ।
ସେଇଟା ହେଲା କଥା। ଆଉ କିଛି ଆମର ଶାନ୍ତିରେ ଆସି ବସି ଖାଇ ପିଲାମାନେ।
ନମସ୍କାର, ମୁଁ ଲିଲି ପ୍ରଧାନ କହୁଛି। ରାଜେନ୍ଦ୍ର ପାତ୍ର ଓ ପ୍ରକାଶ ପାତ୍ର, ତାଙ୍କୁ ପୌର ପରିଷଦର, ସୁନାବେଡ଼ା ପୌର ପରିଷଦର ରାଜେନ୍ଦ୍ର ପାତ୍ର, ତାଙ୍କ ବାପା ପ୍ରକାଶ ପାତ୍ରଙ୍କ ନାଁରେ ମୁଁ ଯେଉଁ ଏତଲା ଦେଇଥିଲି, ସେଇଟା ଆଜି ପର୍ଯ୍ୟନ୍ତ ଆମର କେସ୍ ଚାଲି ରହିଛି। ଆଜି ମୁଁ ପ୍ରମିଳା ମାଆଙ୍କ ସହିତ ଜୟପୁର ଆସିଥିଲି କୋର୍ଟକୁ। ଆଉ ମୋର ସୌଭାଗ୍ୟ ଯେ ଆଜି କୋର୍ଟ ସେକେଣ୍ଡ ମାନେ ସାଟରଡେ ସକାଶେ ଆଜି ବନ୍ଦ ଥିଲା। ଆଉ ତେଣୁକରି ଆମେ ଲୟର ସହିତ ବି କଥା ହେଇଗଲୁଣୁ। ଆଉ ଲୟର ସହିତ, ଆଡ଼ଭୋକେଟ୍ ସହିତ କଥା ହେଇକିରି ଆମେ।